ମହାନଦୀର ଭୟଙ୍କର ରୂପ, ଭୟଙ୍କର ହେଉଛି ମହାନଦୀ। ଏହି 12ଟି ଜିଲ୍ଲାକୁ ବିପଦ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାନଦୀର ଭୟଙ୍କର ରୂପ। ହୀରାକୁଦ ଡ୍ୟାମ୍ରୁ 46ଟି ଗେଟ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ସମୟରେ ନିଷ୍କାସନ ପରେ ଏଭଳି ସ୍ଥିତି ଦେଖାଦେଇଛି। କେଉଁଠି ଘାଇ ସୃଷ୍ଟି କଲାଣି ତ ଆଉ କେଉଁଠି ଧସେଇ ପଶିଲାଣି ଜନବସତିକୁ। ତେବେ ଉପରୁ ତଳମୁଣ୍ଡ ଯାଏଁ ଟଳମଳ ଅବସ୍ଥା। କଟକ ଜିଲ୍ଲା ବାଙ୍କି ଗୟଳବାଙ୍କ ପାଖରେ ଘାଇ ସୃଷ୍ଟି ହୋଇ ଚାଷ ଜମି ସହ ଗାଁ ଭିତରକୁ ପ୍ରବେଶ କରିଛି ବନ୍ୟା ପାଣି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କଇଁମୁଣ୍ଡି, ଶୁଖୁଆଖୋଳ ଏବଂ ବିଲିପଡ଼ା ଅଞ୍ଚଳ। ତେବେ ବାଙ୍କିରୁ ବୈଦେଶ୍ୱର ମଧ୍ୟ ଯାଆସ ପ୍ରଭାବିତ ହୋଇଛି। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଦ୍ରୁତ ବେଗରେ ଫୁଲିବାରେ ଲାଗିଛି ବନ୍ୟା ପାଣି। ଫଳରେ ଜଳ ନିଷ୍କାସନ ଲାଗି ଖୋଲି ଦିଆଯାଇଛି 46ଟି ଗେଟ୍। ଏହାର ପ୍ରଭାବରେ ମହାନଦୀ ଅବବାହିକା ବୌଦ୍ଧ ଜିଲ୍ଲାର ହରଭଙ୍ଗା, ସୁବର୍ଣ୍ଣପୁର, ଉଲୁଣ୍ଡା, ବରଗଡ଼, ଆମ୍ବଭନା, ଝାରସୁଗୁଡ଼ାର ଲକ୍ଷ୍ମଣପୁର ଆଦି ବ୍ଲକ ଇଲାକା ଏବେ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ତେବେ ସମ୍ବଲପୁରର ତଳ ଅଞ୍ଚଳରେ ମହାନଦୀର ପଛୁଆ ପାଣି ପଶି ଜଳବନ୍ଦୀରେ ଅଛନ୍ତି। ତେବେ କୁଲୁଥକାନି ଓ ବିନାଖଣ୍ଡି ଲୋକ ପାଣି ବଢ଼ୁଥିବାରୁ ଅନୁଗୁଳ ଉପରଖଣ୍ଡରେ ସ୍ଥାନାନ୍ତର ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ତେବେ ବୌଦ୍ଧ ଜିଲ୍ଲା ଖଇରମାଳଠାରେ ଆଜି ପୂର୍ବାହ୍ନରେ ହିଁ ବିପଦ ସଂକେତ ଅତିକ୍ରମ କରିସାରିଛି ନଦୀର ଜଳସ୍ତର। ମହାନଦୀ ପ୍ରଖର ବେଗରେ ପାଣି ମାଡ଼ି ଆସୁଥିବାରୁ ଆଜି ରାତି ସୁଦ୍ଧା ଏହା ମୁଣ୍ଡଳରେ ପହଞ୍ଚିଯିବ ବୋଲି ଆକଳନ କରାଯାଇଛି। ଫଳରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକ ଜଳାବର୍ଣ୍ଣ ହେବାର ଆଶଙ୍କା ରହିଛି। ସେହିପରି ଦୟା ଓ ରାଜୁଆ ନଦୀରେ ଜଳସ୍ତର ବଢ଼ିବାରୁ ଖୋର୍ଦ୍ଧା ଓ ଓରବସିଂ ଏବଂ ନୟାଗଡ଼ ପଞ୍ଚାୟତର ପ୍ରାୟ 20ଟି ଗାଁ ଜଳମଗ୍ନ ହୋଇଛନ୍ତି। ପୁରୀ ଜିଲ୍ଲାର କଣାସ ବ୍ଲକର 10ଟି ଗାଁ ବି ଏବେ ପାଣି ଘେରେ ରହିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାର ଶାଖା ନଦୀ ଦେବୀ ଏବଂ ପାଇକା ବି ଫୁଲିବାରେ ଲାଗିଛନ୍ତି। ମହାନଦୀର ଅବବାହିକାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ସ୍ଥିତି ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଡିକୋ ସିଂହଙ୍କୁ କଟକ, ବିଶାଲ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଜିଲ୍ଲା କଥା ବୁଝିବେ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବନ୍ୟାର ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।